ଗଜପତି ଜିଲ୍ଲାରୁ ଦିନକୁ ଦିନ ଚନ୍ଦନ ବଣ ଲୋପ ପାଇବାରେ ଲାଗିଛି। ଚନ୍ଦ୍ରଗିରି ବନ ବିଭାଗର ଅପାରଗତାରୁ ଜଙ୍ଗଲ ଧ୍ୱଂସ ହେବା ସହିତ ମୂଲ୍ୟବାନ ଗଛ କାଟି ନେଉଛନ୍ତି ଦଲାଲମାନେ। ଏବେ ବାହାର ଜିଲ୍ଲାର ଚନ୍ଦନ ଦସ୍ୟୁଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଗଜପତି ଜିଲ୍ଲାର ଚନ୍ଦନ ବନ ଉପରେ। ମୋହନା ପୋଲିସ ଲୁହାଗୁଡ଼ି ପଞ୍ଚାୟତ ଅଧୀନ କମଳାପୁର ନାକା ଚେକଗେଟ୍ ଅଞ୍ଚଳରେ ଯାନବାହନ ଯାଞ୍ଚ କରୁଥିବା ବେଳେ ଏକ ସୁଜୁକି ସୁଇଫ୍ଟ ଡିଜାୟାରକୁ ଯାଞ୍ଚ କରିବା ବେଳେ କାର ଡିକିରୁ ଲକ୍ଷାଧିକ ଟଙ୍କାର ଚନ୍ଦନ କାଠ ଜବତ କରିଥିଲେ, ଯାହାର ପରିମାଣ 180 କିଲୋ ରହିଛି। ଉଦୟଗିରି ଥାନା ଅନ୍ତର୍ଗତ ରାମଗିରି ବନ ଅଞ୍ଚଳରୁ ଚନ୍ଦନ କାଠ ସଂଗୃହୀତ କରାଯାଇ ମାଫିଆମାନଙ୍କ ଦ୍ୱାରା ପୁରୀ ଚାଲାଣ ହେଉଥିବା ସ୍ଥାନୀୟ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା କହିଛନ୍ତି। ଏହି ଚୋରା ଚାଲାଣରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଅଞ୍ଚଳର ଜମାଲ ଖାନ ଓ ସୁଜାଦିନ ଖାନ। ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ନଗଦ 5360 ଟଙ୍କା ପୋଲିସ ଜବତ କରିଛି। ଜବତ ଚନ୍ଦନ କାଠକୁ ଚନ୍ଦ୍ରଗିରି ରେଞ୍ଜ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। କୌତୂହଳର ବିଷୟ, ମାଫିଆମାନେ ପୋଲିସ ହାବୁଡ଼ରୁ ବର୍ତ୍ତିବା ପାଇଁ କାରର ସମ୍ମୁଖ ଭାଗ ଗ୍ଲାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହିତ 25 ବର୍ଷ ଲେଖାଥିବା ଲୋଗୋ ଲଗାଇଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।